ତେବେ ଫ୍ରେଣ୍ଡସ୍, ଉର୍ବି ଆରବକୁ କହୁଥିବେ ଯେ ଆରବ, ଯଦି ତୁମେ ଜୀବନ ମୋର ବଞ୍ଚିବାକୁ ଚାହୁଁଥାଅ ଆଉ ସତରେ ଭାବୁଥାଅ ଯେ ମୁଁ ଆଉ କିଛି ଦିନ ବଞ୍ଚି ରହିବି ଆଉ ତୁମ ସମସ୍ତଙ୍କ ସାମ୍ନାରେ ରହିବି, ତାହେଲେ ତୁମକୁ ମୋ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ଆଉ ଏବେ ତୁମେ ମୋ ସର୍ତ୍ତରେ ରାଜି ହେବାକୁ ବାଧ୍ୟ। ଯଦି ତୁମେ ଚାହୁଁଥାଅ ମୋ ଜୀବନ ବଞ୍ଚିଯାଅ, ତାହେଲେ ସବୁଦିନ ପାଇଁ ମୋତେ କଥା ଦିଅ ଯେ ଇତିକୁ ତୁମ ଜୀବନରୁ ବାହାର କରିଦେବ ଆଉ ପୁଣି ଥରେ ମୋତେ ତୁମ ଜୀବନକୁ ଫେରାଇ ନେବ। ଆଉ କଥା ଦେଉଛି ଆରବ, ଇତିଠାରୁ ମୁଁ ତୁମକୁ ବହୁତ ଭଲ ପାଇବି ଆଉ ସତରେ ମୁଁ ତୁମକୁ ସବୁବେଳେ ଖୁସିରେ ରଖିବାକୁ ଚାହିଁବି। ପ୍ଲିଜ୍ ଆରବ, ମୋତେ ତୁମ ଜୀବନରେ ଫେରାଇ ଆଣ, ନହେଲେ ମୁଁ ଏବେ ହିଁ ମୋ ଜୀବନକୁ ହାରିଦେବି। ଆଉ ଏ କଥା ଶୁଣି ବିଚାରା ଆରବ ପୁରା ଘାବରେଇ ଯାଆନ୍ତି ଆଉ ସେ କ'ଣ କରିବେ କ'ଣ ନାହିଁ ଭାବନ୍ତି। ଆଉ ଶେଷରେ ସେ ଉର୍ବିଙ୍କ ଜୀବନ ବଞ୍ଚିବା ପାଇଁ ସେ କଥା ଦିଅନ୍ତି ଯେ ହଁ ଉର୍ବି, ସତେ ମୁଁ କହୁଛି, ସତରେ ମୁଁ ଇତିକୁ ମୋ ଜୀବନରୁ ବାହାର କରିଦେବି ଆଉ ପୁଣି ଥରେ ମୁଁ ତୁମକୁ ମୋ ଜୀବନରେ ଆଣିବି, ଏବେ ତୁମେ ଫେରିଆସ। ଆଉ ଏ କଥାକୁ ଶୁଣି ନେଉଛନ୍ତି ଇତି। ଆଉ ଇତି ଏସବୁ କଥାକୁ ଶୁଣି ପୁରା ଭାଙ୍ଗି ପଡ଼ୁଛନ୍ତି, କାରଣ ତାଙ୍କ ଆରବ ଇତିଶ୍ରୀଙ୍କୁ ତାଙ୍କ ଜୀବନରେ ବାହାର କରିବାକୁ ଯାଉଛନ୍ତି। ତାପରେ ଏକଥା ଶୁଣି ଇତିଙ୍କ ଆଖିରେ ଲୁହ ଝରି ଆସୁଛି ଆଉ ଏସବୁକୁ ଦେଖି ନେଉଛନ୍ତି ଉର୍ବି। ତାପରେ ଉର୍ବି ମନେ ମନେ ଭାବୁଛନ୍ତି ଯେ ଇତି ତ ଏ କଥା ସବୁ ଜାଣି ସାରିଲାଣି ଆଉ ଆରବ ଜୀବନରେ ପୁଣି ଥରେ ମୁଁ ଏଣ୍ଟ୍ରି ମାରିବି, ଏ କଥାକୁ ଇତି କେବେ ବି ସହିପାରିବନି ଆଉ ସେ ନିଜେ ହିଁ ଏ କଥାରେ ମରିଯିବ। ତେଣୁକରି ଉର୍ବି ଆଉ ଥରେ କୁହନ୍ତି ଯେ ଆରବ, ପୁଣି ଥରେ ମୋତେ କଥା ଦିଅ, ମୋତେ ତୁମ କଥାରେ ବିଶ୍ୱାସ ହେଉନି। ଆଉ ଏ କଥା ଶୁଣି ଆରବ ପୁଣି କୁହନ୍ତି ଯେ ଉର୍ବି, ତୁମେ ସେଠାରୁ ଫେରିଆସ ଆଉ କଥା ଦେଉଛି ଇତିଙ୍କୁ ମୋ ଜୀବନରୁ ବାହାର କରି ତୁମକୁ ମୋ ଜୀବନରେ ମୁଁ ରଖିବି ଆଉ ଏଇଟା ମୁଁ ତୁମକୁ ପ୍ରମିସ୍ କରୁଛି। ଆଉ ଏକଥା ଶୁଣି ଇତିଙ୍କୁ ବହୁତ କଥା ହେଉଛି। ଆଉ ଏପଟେ ଉର୍ବି ମଧ୍ୟ ଏକଥା ଶୁଣି ଆରବଙ୍କ ପାଖରୁ ଫେରି ଆସୁଛନ୍ତି। ଆଉ ଯେତେବେଳେ ଆରବଙ୍କ ଠାରୁ ଉର୍ବି ଫେରି ଆସୁଛନ୍ତି ଆଉ ଉର୍ବି ଯେତେବେଳେ ତାଙ୍କ ଜୀବନ ବଞ୍ଚିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିବେ, ଛାତ ଉପରେ ଚଢ଼ି ସେଠାରୁ ସେ ଓହ୍ଲାଇ ଯାଉଛନ୍ତି, ଆରବକୁ ଆଉ ହଗ୍ କରି ନେଉଛନ୍ତି। ଆଉ ଯେତେବେଳେ ସେ ଆରବକୁ ହଗ୍ କରି ନେଉଛନ୍ତି, ଏ କଥାକୁ ଜମାରେ ବି ସହିପାରୁନାହାନ୍ତି ଇତି। ଆଉ ଇତି ମନେ ମନେ ଭାବୁଥିବ ଯେ ଆରବ, ତମେ କ'ଣ କଲ? ସବୁ ଜୀବନ ପାଇଁ, ସବୁଦିନ ପାଇଁ ମୋତେ ତୁମ ଜୀବନରୁ ଦୂରେଇ ଦେଲ। ଠିକ୍ ଅଛି ଆରବ, ତମେ ଯଦି ଏ ନିଷ୍ପତ୍ତି ନେଇସାରିଛ, ତାହେଲେ ମୁଁ ମଧ୍ୟ ତୁମ ଜୀବନରୁ ଦୂରେଇ ଯିବି। ଆଉ ଠିକ୍ ଏହି ସମୟରେ ଆରବ ଇତିକୁ ଦେଖି ଏକ ଝଟକା ହେଇଯିବେ। ତାପରେ ସେ ଉର୍ବିକି ଏକ ଜୋରସେ ଜାବଡ଼ା ମାରିବେ ଆଉ କହିବେ ଯେ ଉର୍ବି, ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ଆକୁ ତମେ ଭଲ ପାଇବା କହୁଛ? ଏହା ଗୋଟେ ପାଗଳାମି। ତମେ ଜାଣିଛ ଭଲ ଭାବରେ ମୁଁ ଇତିକୁ କେତେ ଭଲ ପାଏ ଆଉ ଇତି ମଧ୍ୟ ମୋତେ ବହୁତ ଭଲ ପାଏ। ଆଉ ତମେ ଆମ ଜୀବନରେ ଗୋଟେ କଣ୍ଟା ହେଇସାରିଛ ଆଉ ତମକୁ ମୁଁ ବଞ୍ଚିବା ପାଇଁ ଏଇଥିପାଇଁ ଚାହିଁଲି ଯେ ମୁଁ ଚାହେଁନି ତମ ମୋ ଜୀବନ ଯାଉ। ଦେଖ, ପୁଣି ଥରେ ଏମିତି ଭୁଲ କରିବାକୁ ଯେ ଜମାରୁ ବି ଚେଷ୍ଟା କରିବନି। ଆଉ ତୁମେ ଯଦି ଭାବୁଥାଅ ଏମିତି ସବୁ ନାଟକ କରି ତୁମେ ମୋତେ ପାଇଯିବ, ତାହେଲେ ସେଇଟା କେବେ ବି ସମ୍ଭବ ହେବନି। ହୁଏତ ଏବେ ମୁଁ ତୁମକୁ ବଞ୍ଚେଇଦେଲି, କିନ୍ତୁ ଆରଥର ମୁଁ ତୁମକୁ ଜାଣି ଶୁଣି ବି ବଞ୍ଚେଇବିନି। ଆଉ ତେଣୁକରି ଏ ନାଟକ ବାଜି ମୋ ଆଗରେ ଦେଖିବନି। ଆଉ ପୁଣି ଇତି ଆଉ ଜୀବନରେ କେବେ ବି କଣ୍ଟା ହେଇ ରହିବନି, କାରଣ ମୁଁ ଜାଣିଛି ଇତି ମୋତେ କେତେ ଭଲ ପାଏ, ମୁଁ ବି କେତେ ଭଲ ପାଏ। ଆଉ ତୁମେ ଆମ ଜୀବନକୁ ଆସି ଆମ ଜୀବନକୁ ଛାରଖାର କରିବାକୁ କେବେ ବି ଚେଷ୍ଟା କରିବନି। ଏମିତି କହି ସେ ଉର୍ବିକୁ ଆଉ ଗୋଟେ ଚାପଟା ମାରନ୍ତି। ଆଉ ଚାପଟା ମାରି ମାରି ଉର୍ବିଙ୍କ ଗାଲକୁ ସେ ଫୁଲେଇ ଦିଅନ୍ତି। ଆଉ ଏ କଥାକୁ ଇତି ସହି ନପାରି ଆରବକୁ ଅଟକେଇ ନିଅନ୍ତି ଆଉ କୁହନ୍ତି ଯେ ଆରବ, ଏଥର ଟିକେ ରହିଯାଅ। ଆଉ ତାପରେ ସେ ଉର୍ବିକୁ ଦେଖି କୁହନ୍ତି ଯେ ଛି ଉର୍ବି, ତୋର ଏସବୁ କରିବା ମୋତେ ଜମାରୁ ବି ପସନ୍ଦ ହେଲାନି। ତାପରେ ସେ ଆରବକୁ ନେଇ ଏଠାରୁ ଚାଲି ଯାଉଛନ୍ତି। ଆଉ ବିଚାରା ଉର୍ବି ସେଠାରେ ଆରବଙ୍କ କଥା ଭାବି ଭାବି ପୁରା ଆଶ୍ଚର୍ଯ୍ୟ ଭାବେ ଭାବିଥିବ ଆଉ କହିବ ଯେ ଆରବକୁ ମୋ ଜିଇଁବା ମରିବାରେ ଟିକେ ବି ଫରକ ପଡ଼ିଲାନି ନା? ଦେଖ ମୁଁ ଆରବକୁ ଆଗକୁ କ'ଣ କରୁଛି, ଇତି ଆରବକୁ ମୁଁ ଅଲଗା କରିକି ହିଁ ରହିବି। ତେବେ ଫ୍ରେଣ୍ଡସ୍, ଏତିକିରେ ସରିଛି ଆଜିର ଏପିସୋଡ଼ଟି। ଯଦି ଆଗକୁ କ'ଣ ହେବାକୁ ଜାଣିବାକୁ ଚାହୁଁଥିଲେ, ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକାର ସିରିଏଲର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ପାଇଁ ପହଞ୍ଚିଯିବ। ରହୁଛି, ନମସ୍କାର।